ବାଲିଯାତ୍ରା ଆରମ୍ଭ ନ ହେଉଣୁ ଦେଖାଗଲାଣି କେଁ। ଟେଣ୍ଡର କାମକୁ ନେଇ ତୁ ତୁ ମେମେ। ସମସ୍ତ ଟେଣ୍ଡରକୁ ବାତିଲ କଲା ସମନ୍ୱୟ କମିଟି। ଓଡ଼ିଶାର ଐତିହାସିକ କଟକ ବାଲିଯାତ୍ରାକୁ ଆଉ ମାତ୍ର 9 ଦିନ ରହିଲା, ହେଲେ ଏଯାଏଁ ସରୁନି ପ୍ରସ୍ତୁତି। ଚଳିତ ବର୍ଷର ବାଲିଯାତ୍ରା ଆରମ୍ଭ ହେବା ପୂର୍ବରୁ ଦେଖାଗଲାଣି କେଁ, ଯାହାକୁ ନେଇ ଏବେ ଚାରିଆଡ଼େ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ତେବେ ସୂଚନା ଥାଉ କି, ଆସନ୍ତା 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଐତିହାସିକ କଟକ ବାଲିଯାତ୍ରା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇ 7ରୁ 8 ଦିନ ଧରି ବାଲିଯାତ୍ରା ପଡ଼ିଆରେ ଚାଲିବ ଏହି ଐତିହାସିକ ବାଣିଜ୍ୟ ମେଳା। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରଥମ ଥର ପାଇଁ ବାଲିଯାତ୍ରା ପଡ଼ିଆରେ ରହିବ ଗ୍ରୀନ୍ କରିଡର। ଚଳିତ ଥର ଓର୍ମାସ ଷ୍ଟଲ ସଂଖ୍ୟା 500କୁ ବୃଦ୍ଧି ପାଇବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। କିନ୍ତୁ ବାଲିଯାତ୍ରା ପ୍ରସ୍ତୁତି ଭିତରେ ଦେଖାଦେଇଛି ବଡ଼ ସମସ୍ୟା। ପୌର ନିଗମ ପକ୍ଷରୁ ଡକାଯାଇଥିବା ସମସ୍ତ ଟେଣ୍ଡରକୁ ବାତିଲ କରିଦିଆଯାଇଛି। ଚଳିତ ବର୍ଷ ବାଲିଯାତ୍ରା ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ, ପୌର ନିଗମ ସହିତ ବିଭିନ୍ନ ବିଭାଗକୁ ନେଇ ଗଠିତ ହୋଇଥିବା ସମନ୍ୱୟ କମିଟି ଦ୍ୱାରା ସମସ୍ତ ଟେଣ୍ଡର କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଯାତ୍ରା ପଡ଼ିଆ ସଫେଇ ଆରମ୍ଭଠୁ କଟକ ଇନ୍ କଟକ ମରାମତି କାମ ପର୍ଯ୍ୟନ୍ତ ସବୁ କାମ ପାଇଁ 1 କୋଟି 62 ଲକ୍ଷରୁ ଅଧିକ ଟଙ୍କାରେ ନିଜ ୱେବସାଇଟ୍ ଓ ଟେଣ୍ଡର ଓଡ଼ିଶା ସାଇଟ୍ରେ ଟେଣ୍ଡର ଡାକିଥିଲା ପୌର ନିଗମ। ସେତିକି ନୁହେଁ, ଗତବର୍ଷ ବାଲିଯାତ୍ରା କାମର ବିଲ୍ ପୈଠ କରାଯାଇନଥିବା ବେଳେ ନିଗମ ପୁଣି ସେହି କାମ ପାଇଁ ବିନା ଆଲୋଚନାରେ ଟେଣ୍ଡର ଡାକିଥିବା ନେଇ ସମନ୍ୱୟ କମିଟି ପକ୍ଷରୁ ବିରୋଧ କରାଯାଇଥିଲା। ଆଉ ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି ଯେ କାହା ସ୍ୱାର୍ଥରେ ନିଗମ ନିଜେ ଟେଣ୍ଡର ଡାକି ଏସବୁ କାମ ଚଳାଇଥିଲା। ଏହାକୁ ନେଇ ଅନେକ କର୍ପୋରେଟର ପ୍ରଶ୍ନ କରିଛନ୍ତି। ଗତ 2 ଦିନ ଧରି ଏହା ବିରୋଧରେ ସ୍ୱର ଉଠାଯାଇଥିବା ବେଳେ ଗତକାଲି ରାତିରେ ସମସ୍ତ ଟେଣ୍ଡରକୁ ବାତିଲ କରିଦିଆଯାଇଛି। ବର୍ତ୍ତମାନ ଆଉ 9 ଦିନ ଭିତରେ କିପରି ବାଲିଯାତ୍ରାର ସମସ୍ତ ପ୍ରସ୍ତୁତି ଶେଷ ହେବ, ସେ ନେଇ ଚାଲିଛି ଆଲୋଚନା ବୈଠକ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।